ନହେଲେ ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଶାନ୍ତ ରଥ। ଆମ ଘର ଏଇ ପାଖରେ, ପାଖ ଗାଁ।
ଆପଣ ଏଇ ମନ୍ଦିରରେ କ'ଣ ଅଛନ୍ତି?
ପୂଜକ ଅଛି।
ଆପଣ ପୂଜା କରନ୍ତି। କେତେ ବର୍ଷ ହେଲା ମନ୍ଦିର ପୂଜା କଲେଣି?
2-3 ବର୍ଷ, 2 ବର୍ଷ 2.5 ବର୍ଷ ହେଲାଣି।
ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ।
ଆଜ୍ଞା।
ତ ଏଇ ଶ୍ରୀରାମ ନବମୀରେ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ଆପଣ କିଭଳି ଭାବରେ ପ୍ରସ୍ତୁତ ରଖିଛନ୍ତି, ସେମାନେ ଆସି ସୁରକ୍ଷିତ ପୂଜା କରି ଯିବେ ବୋଲି?
ସେମାନଙ୍କୁ ଟୋଟାଲ୍ ମନା ହେଇଛି, ମନ୍ଦିରକୁ କେହି ଆସିବେନି, ଡିଷ୍ଟାନ୍ସ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଏସବୁ ତାଙ୍କୁ ଆଗରୁ କହି, ନଚେତ ଅସୁବିଧା ହେଲେ ଆମକୁ ଦାୟିତ୍ୱ
ଯେଉଁ ଭକ୍ତମାନେ ଆସୁଛନ୍ତି ସମସ୍ତେ ଆପଣ ବ୍ୟାରିକେଡ଼ ପାଖରେ ଛିଡ଼ା ହେଉଛନ୍ତି, ସେମାନେ ଭୋଗ ଦେଲେ ଆପଣ ଭିତରେ ପୂଜା କରି କରୁଛନ୍ତି।
ବାହାରେ ରହୁଛନ୍ତି, ଭିତରେ କରି ଛାଡ଼ୁ।
ଭିତରେ ଆପଣଙ୍କର ରାମନବମୀର ପୂଜାଟି କେମିତି କିଭଳି ଭାବରେ ଚାଲିଛି ଆପଣଙ୍କର?
ଆମର ଯେଉଁ ରୀତିନୀତି ଅନୁସାରେ ଯେଉଁ 5-7 ଜଣ ପଣ୍ଡିତ ନେଇକି ହେବା କଥା, ଚଣ୍ଡୀ, ଆମର ଯେଉଁ ମହାଦେବଙ୍କ ଅଭିଷେକ, ଏସବୁ ଯେମିତି ରୀତିନୀତି ଅନୁସାରେ ଚାଲିଛି। ଆଉ ମନ୍ଦିର ଷ୍ଟାଫ୍ ଛଡ଼ା ବାହାର ଲୋକ କେହି ରଖାଯାଉନି।
ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁର ମହିଳ ଗ୍ରାମରେ ଥିବା ଶ୍ରୀରାମ ମନ୍ଦିରରେ ଆଜି କୋଭିଡ ନିୟମ ଅନୁଯାୟୀ ନବମୀ ପୂଜା ସୁଚାରୁ ରୂପେ ପାଳିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କମିଟି ସଦସ୍ୟମାନଙ୍କ ଦ୍ୱାରା ମନ୍ଦିର ଦୁଆର ସମ୍ମୁଖରେ ବାଉଁଶ ସାହାଯ୍ୟରେ ବାରିକେଡ ବନ୍ଧାଯାଇଥିଲା। ମନ୍ଦିରକୁ ବହୁ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ବାରିକେଡ ବାହାରେ ରହି ଧୂପ ଦୀପ ଲଗାଇବା ସହ ଭୋଗ ମଧ୍ୟ କରୁଥିବା ଦେଖିବାକୁ ମିଳିଥିଲା। ମନ୍ଦିରର ମୁଖ୍ୟ ପରିଚାଳକଙ୍କ କହିବା ଅନୁସାରେ, ଏହି ମନ୍ଦିରଟି ଦୀର୍ଘ 15 ବର୍ଷର ପୁରାତନ ମନ୍ଦିର। ଏହି ମନ୍ଦିରକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟେ, କିନ୍ତୁ ଏ ବର୍ଷ ବଡ଼ ଦୁର୍ଭାଗ୍ୟ ଯେ କୋଭିଡ କଟକଣା ପାଇଁ ଭକ୍ତଙ୍କ ସଂଖ୍ୟା କମିଯାଇଛି। ଆସିଥିବା କିଛି ଭକ୍ତ ଖାଲି ଧୂପ ଦୀପ ଲଗାଇ ଭୋଗ କରିଥିଲେ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ନ କରିପାରି ନିରାଶ ହୋଇ ଘରକୁ ଫେରିଥିଲେ।
ଆପଣ ନାଁ ଟିକେ କହିବେ?
ମୋ ନାଁ ମିନତୀ ଜେନା।
ହଁ, କେଉଁଠୁ ଆସିଥିଲେ?
ସଅଁରା।
ସଅଁରାରୁ ଆସିଥିଲେ। ଆଜି ଯେଉଁ ଶ୍ରୀରାମ ନବମୀରେ ଆପଣ ଆସିଛନ୍ତି ମନ୍ଦିରକୁ, କିଭଳି ଭାବେ ଆପଣ ପୂଜା ଏଠି କରୁଛନ୍ତି?
ଏ ପୂଜା ଏ ବର୍ଷ ବହୁତ ଦୁଃଖ ଲାଗୁଛି। ଏ ବର୍ଷ ଭିତରକୁ ଯିବାକୁ ଆଲାଉ କରୁନାହାନ୍ତି, ଆଉ ବାହାରେ ଆମେ ଆସି ଏଠି ଟିକେ ଦର୍ଶନ କରି ଫେରୁଛୁ, ଘରକୁ ଫେରୁଛୁ। ମନଟା ଭଲ ଲାଗୁନି, କାରଣ ଆମେ ଉପବାସ କରିଥିଲୁ। ଆଜି ରାମନବମୀ, ଠାକୁରଙ୍କ ପାଖକୁ ଯାଇପାରୁନୁ। ଏମିତି ପରିସ୍ଥିତିରେ ଦର୍ଶନ କରି ଯାଉଛୁ, ଫେରୁଛୁ ଆଉ।
ବାହାରେ ରହିକି ଆପଣ ଦୀପ ଲଗେଇକି ଭୋଗ କରିକି ଯାଉଛନ୍ତି?
ଆଜ୍ଞା।
ବାହାରେ ରହିକି ଦୀପ ବି ଲଗେଇ ପାରୁଛନ୍ତି, ଭୋଗ ବି କରିପାରୁଛନ୍ତି, କିନ୍ତୁ ଭିତରକୁ ଯାଇପାରୁନାହାନ୍ତି, ଛାଡ଼ୁନାହାନ୍ତି।
ଭିତରକୁ ଯାଇପାରୁନାହାନ୍ତି। ଏଇଠି 10 ବର୍ଷ ହେଲାଣି ମୁଁ ଆସୁଥିଲି। ଏଇ ଜାଗାକୁ ଆସେ, ଭୋଗ କରେ, ଘରକୁ ଫେରେ, ଭାରି ଭଲ ଲାଗେ।
ଆଜ୍ଞା।
କିନ୍ତୁ ଏ ବର୍ଷ ସବୁ ନିଷେଧ, ଏ ବର୍ଷ ସବୁ ବନ୍ଦ କରିଦିଆହେଇଛି।
ଏ ବର୍ଷ ଭିତରକୁ ଯାଇପାରୁନା, ଟିକେ ଅଶାନ୍ତି ଆପଣ ଟିକେ ଅନୁଭବ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ସରକାର ଏ ଯେଉଁ କୋଭିଡ଼ ନିୟମଟାକୁ କରିଛନ୍ତି, ତ ଆପଣ ତାଙ୍କ କେତେ ମତ ଦେଉଛନ୍ତି, ମାନେ କେତେ?
ନାଇଁ, ଏଇଟା ତ ଭଲ କରାହେଇଛି, କାରଣ ଏ ରୋଗ ଯେଉଁ ମହାମାରୀ କରୋନା ସମସ୍ତଙ୍କୁ ଭୟଭୀତ କରିଦେଇଛି। କୋକୁଆ ଭୟ ଭଳିଆ ସବୁ ଗାଁ ପରିସ୍ଥିତି ସବୁ ଆମେ ଅନୁଭବ କରୁଛୁ। କେହି କାହା ଘରକୁ ଯାଉନାହାନ୍ତି, କେହି ହସ ଖୁସିରେ କଥାବାର୍ତ୍ତା କରୁନାହାନ୍ତି, ସମସ୍ତେ ଭୟ ଭିତରେ ରହୁଛନ୍ତି। ସରକାର ଏଇଟା ଯେଉଁ କରିଛନ୍ତି, ମୁଁ ସେଥିରେ ଏକମତ, ଖୁସି।
ପରିଚୟ ଟିକେ ଦେବେ।
ମୋ ନାଁ ଦୈତାରୀ ରଥ। ଏ ଆମର ପୈତୃକ ଠାକୁରବାଡ଼ି। ଯାହା ମାନେ ଆଜି ପବିତ୍ର ରାମନବମୀ ଉତ୍ସବରେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମର ଯଥା ରୀତି, ଯାହା ନୀତିକାନ୍ତି, ଯାହା ଠାକୁରଙ୍କ ହେବା କଥା ତାହା ହେଉଛି।
ଭକ୍ତମାନେ ଯେଉଁ ଆସୁଛନ୍ତି ପୂଜା,
ଭକ୍ତମାନେ ଯିଏ ଆସୁଛନ୍ତି ବାହାରେ ଏଠି ଭୋଗ ଦେଉଛନ୍ତି ଏବଂ ପୂଜକମାନେ ତାଙ୍କ ଭୋଗ ଫେରାଉଛନ୍ତି, ପୂଜା କରିକି ମନ୍ଦିରରେ ଫେରାଉଛନ୍ତି।
ଭକ୍ତମାନେ ଯେଉଁ ଆସୁଛନ୍ତି ସମସ୍ତେ ବାହାରେ ରହୁଛନ୍ତି, ଆପଣ ଯେଉଁ ବ୍ୟାରିକେଡ଼ ବାନ୍ଧୁଛନ୍ତି
ସମସ୍ତେ ବାହାରେ। ନା, ବ୍ୟାରିକେଡ଼ ସେଠି ବନ୍ଧା ହେଇଛି। ଏଇଟା ଆମକୁ ଅବଶ୍ୟ ସେମିତି କିଛି ସ୍ପଷ୍ଟ ନିର୍ଦ୍ଦେଶ ନାହିଁ, କିନ୍ତୁ ଯେହେତୁ ଆମେ ପେପର ଖବରକାଗଜ ଭଲ ମନ୍ଦରେ ପଢ଼ୁଛୁ ଯେ ଏହା ସରକାରଙ୍କ ଗାଇଡ଼ଲାଇନ୍, ତେଣୁ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଯାହା ଯାହା ହେବା କଥା ସେୟା କରୁଛୁ ଏବଂ ମନ୍ଦିର ନୀତିକାନ୍ତି ଠିକ୍ ଠିକ୍ ଚାଲିଛି।
ମାନେ ରାମ ମନ୍ଦିରଟି କେତେ ବର୍ଷ ହେଲାଣି ଆପଣ ଏଇଠି ସ୍ଥାପିତ ହୋଇଛି?
ହେଲାଣି ପ୍ରାୟ 15 ବର୍ଷ।
15 ବର୍ଷ ହେଇଗଲାଣି। ସରକାରଙ୍କର ଗାଇଡ଼ଲାଇନ୍।
ଆମର ଏଇ ଯଜ୍ଞ ହେଉଥିଲା 2 ବର୍ଷ ହେଲା, ଗାଇଡ଼ଲାଇନ୍ ପାଇଁ ଯଜ୍ଞ ବନ୍ଦ ହେଇଯାଇଛି। ଆଉ ଆମର ଏଇଟା ରାମନବମୀ ମହୋତ୍ସବ କରାହେଉଥିଲା, ତେଣୁ ଯେହେତୁ ଆର ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେଇପାରିଲାନି।
ଆଚ୍ଛା।
ଆର ବର୍ଷ ତ ଲକଡାଉନ୍ ଥିଲା, ଏ ବର୍ଷ ଆପଣଙ୍କର ଲକଡାଉନ୍ ନାହିଁ କି ସଟ୍ଡାଉନ୍ ବି ନାହିଁ, କିନ୍ତୁ ଆର ବର୍ଷ ପୁରା ଲକଡାଉନ୍ ହେଇଥିଲା। ଆର ଜମା ଆର ବର୍ଷ ଏତିକି ପୂଜା ହେଇପାରିଲାନି, ନୀତି ହେଇପାରିଲାନି। ଏ ସବୁ ଆମେ ଗୋଟିଏ ପଣ୍ଡିତରେ ନୀତି କରୁଥିଲୁ। ଏ ବର୍ଷ ତ ଟିକେ ଫାଙ୍କା ଅଛି, ତେଣୁ ଯାହା ନୀତିକାନ୍ତି ପାଇଁ ନିହାତି ଆମର 7-8 ଜଣ ପଣ୍ଡିତ ଦରକାର ନିହାତି। ତେଣୁ 7 ଜଣ ଏ ବର୍ଷ ଆସିଛନ୍ତି, ସେ ସେଠି ହେଉଛନ୍ତି, ଦେଖୁଛନ୍ତି ତ ଆଉ।
ଭକ୍ତମାନେ ଯେଉଁ ଆସୁଛନ୍ତି ପୂଜା ଏଠି କରିବା ପାଇଁ, କିଛି ଅଶାନ୍ତି ସେମାନେ ମନୋଭାବ କିଛି ସେମାନେ ଅନୁଭବ କରୁଛନ୍ତି?
ଆଜ୍ଞା। ନାଇଁ, ସେପର୍ଯ୍ୟନ୍ତ କିଛି ଆମ ନୋଟିସ୍ ଆସିନି। ସେ ଆସିଥିଲେ ତ ଆମେ ଜାଣିଥାନ୍ତୁ। ସେ ପ୍ରକାର ଜିନିଷ ଆମ ନଲେଜକୁ ଆସିନି।
ଆଜ୍ଞା।
ରଘୁନାଥପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।